ଯେପର୍ଯ୍ୟନ୍ତ ଏହି ଦୁଇ ଖେଳାଳିଙ୍କୁ ସମ୍ମାନ ମିଳିନି, ଭାରତ ହାରୁଥିବ। ବିସିସିଆଇ ଅବହେଳା କରିଛି, ଏମାନଙ୍କୁ ସମ୍ମାନ ଦେଇନାହିଁ। 2011 ବିଶ୍ୱକପ୍ ଏହି ଦୁଇ ଖେଳାଳିଙ୍କ ପାଇଁ ହିଁ ଜିତିଥିଲା। ହେଲେ ସବୁ ପ୍ରଶଂସା କେବଳ ଧୋନିଙ୍କୁ ହିଁ କରାଗଲା। ଭାରତୀୟ କ୍ରିକେଟ ଭୋଗୁଛି କଲାକର୍ମର ଫଳ। ଯେପର୍ଯ୍ୟନ୍ତ ଏହି ଖେଳାଳିମାନଙ୍କୁ ଉଚିତ ସମ୍ମାନ ଦେଇନାହିଁ, ସେ ପର୍ଯ୍ୟନ୍ତ ଭାରତ ଏମିତି ହାରି ଚାଲିଥିବ। ହଁ ଆଜ୍ଞା, ବିଶ୍ୱକପ୍ ହାରିବା ପରେ ଏବେ ଏମିତି ଚର୍ଚ୍ଚା ଜୋର ଧରୁଛି। ମିଡିଆ ଠାରୁ ଆରମ୍ଭ କରି ଜନତା ସମସ୍ତେ କେବଳ ଧୋନିଙ୍କୁ ବାହା ବାହା କଲେ। ବିସିସିଆଇ ବି ଶେଷରେ ଧୋନିଙ୍କୁ ବିଶ୍ୱକପ୍ର ସବୁ ଶ୍ରେୟ ଦେଇଦେଲା। ହେଲେ ଯିଏ ପ୍ରକୃତ ହକଦାର, ତାକୁ ସମସ୍ତେ ଭୁଲିଗଲେ, ପାଦ ତଳର ଧୂଳି କରିଦେଲେ। ନା ସମ୍ମାନ ମିଳିଲା, ନା ସେଇ ଖେଳାଳିମାନଙ୍କୁ ବିଦାୟୀ ମ୍ୟାଚ୍ ଖେଳିବାକୁ ସୁଯୋଗ ଦିଆଗଲା। ଫର୍ମ ଥାଉ ଥାଉ ସେମାନଙ୍କୁ ଦଳରୁ ବାହାର କରିଦିଆଗଲା। ହଁ ଆଜ୍ଞା, ଆମେ କହୁଛୁ 2011 ବିଶ୍ୱକପ୍ର ପ୍ରକୃତ ଯୋଦ୍ଧା, ପ୍ରକୃତ ହିରୋ ଗମ୍ଭୀର ଏବଂ ଯୁବରାଜ ସିଂଙ୍କ କଥା। ଗମ୍ଭୀରଙ୍କର ଏହି ଜର୍ସିକୁ ଦେଖିଲେ ଜଣାପଡ଼େ ତାଙ୍କର ସଂଘର୍ଷ କେମିତି ଥିଲା। ମାଟିବଳା ଜର୍ସି ସମସ୍ତଙ୍କୁ ସେଦିନର କଥାକୁ ମନେ ପକାଇ ଦିଏ। ବିଶ୍ୱକପ୍କୁ ଜିତିବା ପାଇଁ ସଂଘର୍ଷ ବୋଧହୁଏ ଏହିମାନେ ହିଁ କରିଥିଲେ। 2011 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଗମ୍ଭୀରଙ୍କର ସଂଘର୍ଷ ବିନା ସମାପ୍ତ ହୋଇପାରିନଥାନ୍ତା କି ଭାରତ ବିଶ୍ୱ ବିଜେତା ହୋଇପାରିନଥାନ୍ତା। ହେଲେ ସମସ୍ତେ ତାଙ୍କୁ ଭୁଲିଗଲେ। ଫିଟନେସ୍ ଏବଂ ଭଲ ଫର୍ମ ଥାଇ ମଧ୍ୟ ତାଙ୍କୁ ଖେଳିବାକୁ ସୁଯୋଗ ମିଳିଲାନି କି ବିଦାୟୀ ମ୍ୟାଚ୍ ଖେଳିବାକୁ ଦିଆଗଲା ନାହିଁ। ବିସିସିଆଇ ଦଳରୁ ପୁରା ତଡ଼ିଦେଲା, ଯାହାକୁ କେବେ ଭୁଲି ପାରିବେ ନାହିଁ ଗମ୍ଭୀର। ଖାଲି ଗମ୍ଭୀର ନୁହନ୍ତି, ଯୁବରାଜ ସିଂଙ୍କ ଫର୍ମ ପୁରା ଭଲ ରହିଥିଲା 2011 ବିଶ୍ୱକପ୍ରେ। ବ୍ୟାଟିଂ ସହ ବୋଲିଂ ସବୁଥିରେ କମାଲ କରିଥିଲେ। ଏମିତି ଗୋଟିଏ ମ୍ୟାଚ୍ ନଥିଲା ଯେଉଁ ମ୍ୟାଚ୍ରେ ଯୁବରାଜ 50 ନ କରିଥିବେ। ପ୍ରତି ମ୍ୟାଚ୍ରେ ମଧ୍ୟ ସେ ବହୁତ ଭଲ ବୋଲିଂ ମଧ୍ୟ କରି ୱିକେଟ୍ ନେଇଥିଲେ। ଅଷ୍ଟ୍ରେଲିଆ ସହ ସେମିଫାଇନାଲ ମ୍ୟାଚ୍ ଭାରତୀୟ ଦଳ କେବଳ ଯୁବରାଜ ସିଂଙ୍କ ପାଇଁ ହିଁ ଜିତିଥିଲା। ହେଲେ ବିସିସିଆଇ ପ୍ରଶଂସା ଟିକେ ବି କଲା ନାହିଁ। ଯୁବରାଜ କ୍ୟାନ୍ସରରେ ଲଢ଼ି ଲଢ଼ି ଜିତିବା ସହ ବିଶ୍ୱକପ୍ରେ ମଧ୍ୟ ଲଢ଼ିଥିଲେ। ଖାଲି ଲଢ଼ି ନଥିଲେ, ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରି ବିଜୟର ହାସଲ କରାଇଥିଲେ। ହେଲେ ତାଙ୍କୁ ବିଦାୟୀ ମ୍ୟାଚ୍ ବି ଖେଳିବାକୁ ଦିଆଗଲା ନାହିଁ। ବିଶ୍ୱକପ୍ ସରିଗଲା ପଛେ ଟିକେ ସମ୍ମାନିତ ମଧ୍ୟ କରାଗଲା ନାହିଁ। ସବୁ ଯେମିତି ବିଶ୍ୱ ବିଜେତାର ଦୁଇ ହିରୋଙ୍କୁ ଭୁଲିଗଲେ, ଯାହାର ପରିଣାମ ଏବେ ଦେଖିବାକୁ ମିଳୁଛି। 2011 ପରେ 2013 ପରଠାରୁ ସବୁ ମ୍ୟାଚ୍ରେ ଧୋନି ରହିଛନ୍ତି, ହେଲେ ଭାରତ ଗୋଟିଏ ବି ଟ୍ରଫି ହାସଲ କରିପାରିନାହିଁ। ଏହାର କାରଣ ଏବେ ଲୋକେ କହୁଛନ୍ତି କି ବିସିସିଆଇ ଯେପର୍ଯ୍ୟନ୍ତ ଏହି ଦୁଇ ମହାନ ଖେଳାଳିଙ୍କୁ ସମ୍ମାନ ଦେଇନାହିଁ, ସେ ପର୍ଯ୍ୟନ୍ତ ଭାରତ ଆଇସିସି ଟ୍ରଫି ହାରୁଥିବ, ଗୋଟିଏ ବି ଆଉ ବିଶ୍ୱକପ୍ ଜିତିପାରିବ ନାହିଁ। Bureau report, Odisha Bhaskar.